ଆପଣଙ୍କ ଆଖପାଖରେ ହୋଲି ଆସିଗଲାଣି ବୋଲି କିଛି ଅନୁଭବ କରିପାରୁଛନ୍ତି? ପୂର୍ବବର୍ଷ ଭଳି ଏଥର ଜୋରଦାର ରଙ୍ଗ କିଣା ବିକା ଚାଲିଛି। ଦୋକାନ ସଂଖ୍ୟା ବଢ଼ିଛି ନା କମିଛି? ଥରେ ଆଖି ବୁଲାଇ ଦେଖନ୍ତୁ, ଅନୁଭବ କରିପାରିବେ କେମିତି ହୋଲି ଉପରେ କରୋନାର କର୍ଫ୍ୟୁ ରାଜୁତି କରୁଛି। ଅନୁମାନ କରାଯାଉଛି ଏଥର ହୋଲିର ରଙ୍ଗ ଫିକା ପଡ଼ିବ। ସାରା ବିଶ୍ୱକୁ ଘାରିଛି କରୋନା ଭୂତାଣୁ ଭୟ। ହେଲେ ବିଶେଷଜ୍ଞ କହୁଛନ୍ତି ଭିଡ଼ରୁ ଦୂରେଇ ରୁହନ୍ତୁ, ହୋଲିରୁ ନୁହେଁ।
ଫିକା ପଡ଼ିଛି ରଙ୍ଗ ବଜାର, ଗ୍ରାହକଙ୍କୁ ଘାରିଛି କରୋନା ଭୟ। ରଙ୍ଗ ଦୋକାନରେ ଭଳିକି ଭଳି ରଙ୍ଗ, ହେଲେ ଦେଖାଯାଉନି ଗ୍ରାହକଙ୍କ ଗହଳି। ଆଗକୁ ରଙ୍ଗର ପର୍ବ ହୋଲି ଆସୁଛି, ହେଲେ ରଙ୍ଗ ବଜାର ଫିକା ପଡ଼ିଛି, କାରଣ ଗ୍ରାହକଙ୍କୁ ଘାରିଛି କରୋନା ଭୟ। କରୋନା ଭୂତାଣୁ ସାରା ବିଶ୍ୱରେ କାୟା ବିସ୍ତାର କରିଥିବା ବେଳେ ଏହାର ଭୟ ଲୋକଙ୍କୁ ଏମିତି ପ୍ରଭାବିତ କରିଛି ଯେ ଚଳିତ ବର୍ଷ ହୋଲି ଖେଳିବାକୁ ନେଇ ଏତେଟା ଉତ୍ସାହ ଦେଖିବାକୁ ମିଳୁନି। ରାଜ୍ୟର ବିଭିନ୍ନ ସ୍ଥାନରେ ରଙ୍ଗ ବଜାର ମାନ୍ଦା ଚାଲିଥିବା ଦେଖିବାକୁ ମିଳୁଛି।
ରଙ୍ଗର ତ ହାଲ ନାହିଁ। ଏ ଯେଉଁ ମୁଣ୍ଡ ଫଟା ଆଉ ଅନ୍ୟାନ୍ୟ ଯେଉଁ ରଙ୍ଗ ଯେଟାକୁ ଆମେ ଖେଳୁ, ହୋଲି ଖେଳୁ, ସେ ରଙ୍ଗ ତ ମିଳିଲା ନାହିଁ। ଅଭିର ନେଇକି ଚଳେଇବାକୁ ହେବ। ଇଏ ପୁଣି ଦେଟୁ ପୁରୁଣା ଅଭିର ଅଛି, ଇଏ ଗତ ବର୍ଷିକା। ଆଉ କରୋନା ଭାଇରସରେ ତ ନୂଆ ଅଭିର ସାର୍ମାନଙ୍କର କେହି ଆଣିନାହାନ୍ତି, ହୋଲସେଲର ମାନେ କେହି ଆଣିନାହାନ୍ତି। ଏଇ ପୁରୁଣା ଅଭିରରେ ରଙ୍ଗରେ ଆମେ ହୋଲି ଖେଳିଦେବା। ଆଉ କ'ଣ ପିଚକାରୀ ନେବାକୁ ଆସିଥିଲେ, ପିଚକାରୀ ତ ଆଉ ନେଇକି ଲାଭ କିଛି ନାହିଁ। ଏଇ ଅଭିର ତ ନେଇକି ମୁହଁରେ ଖାଲି ଘଷିବାକୁ ଅଛି, ଆଉ ଅଛି କ'ଣ?
ଦୋଳରେ ଅବିରଟା ୟୁଜ୍ କରନ୍ତି। ଅବିରଟା ରହିଲା ମେଡ୍ ଇନ୍ ଇଣ୍ଡିଆ। ଆଉ ଅବିରଟା ଯୋଉ ଜିନିଷରୁ ତିଆରି ହୁଏ, ଆମେ ବି ଏମିତି ଜାଣିଛନ୍ତି କି କ'ଣ ମାନେ ଫଗୁଟା ଖେଳନ୍ତି ମାନେ ସ୍କିନ୍ ପ୍ରୋବ୍ଲେମ୍ ଇଏ କରିବା ପାଇଁ, ତ ସେଇଟା ସେତି ତା ପାଇଁ କିଛି ଡର ନାହିଁ। କିନ୍ତୁ ଆମର ଯୋଉଟା ମେଡ୍ ଇନ୍ ଚାଇନା ଜିନିଷ ଗୁଡ଼ା ଆସେ କିମ୍ବା ଯୋଉ ମାନେ ଆଟ୍ରାକ୍ଟିଭ କଲର ଗୁଡ଼ା ଆସେ, ଲିକ୍ୱିଡ କଲର ଗୁଡ଼ା ଆସେ, ସେଗୁଡ଼ାକୁ ଆଭଏଡ୍ କରିବାର ଅଛି।
ବାଲେଶ୍ୱର ଜିଲ୍ଲାରେ ହୋଲି ପାଳିବାକୁ ନେଇ ଲୋକଙ୍କ ଭିତରେ ଭୟ ଦେଖିବାକୁ ମିଳିଛି। ଲୋକେ ଚୀନରୁ ଆସୁଥିବା ରଙ୍ଗ ଓ ବିଭିନ୍ନ ପ୍ରକାର ଖେଳ ଉପଯୋଗୀ ସାମଗ୍ରୀ କିଣିବାକୁ ରାଜି ହେଉନାହାନ୍ତି। ଯେଉଁମାନେ ବି ରଙ୍ଗ କିଣିବାକୁ ଆସୁଛନ୍ତି, ହର୍ବାଲ ରଙ୍ଗ ଏବଂ ଫଗୁ ରଙ୍ଗ କିଣିବାକୁ ଇଚ୍ଛା ରଖିଛନ୍ତି, ଯାହାକୁ ନେଇ ବାଲେଶ୍ୱରରେ ପୂର୍ବବର୍ଷ ତୁଳନାରେ ଅଳ୍ପ ରଙ୍ଗ ଦୋକାନ ଦେଖିବାକୁ ମିଳିଛି। ବେପାର ମାନ୍ଦା ଚାଲିଥିବା ଗ୍ରାହକମାନେ କହିଛନ୍ତି।
ଏ ବର୍ଷ ଚାହିଦା ଏଇ ସାଜସଜ୍ଜା ଉପରେ ବେଶୀ, କାହିଁକି ନା କରୋନା ଭାଇରସ୍ ପାଇଁ ଯେଉଁ ସବୁ ଏବେ ଆଉ ରଙ୍ଗ ଉପରେ ନୁହେଁ, ସବୁ ହର୍ବାଲ କଲର୍ ଉପରେ ଚାଲୁଛି। ତାପରେ ପିଲାମାନଙ୍କର ଏଇସବୁ ମୁଖା, ମାସ୍କ, ଏଇସବୁ ଆଇଟମ୍ ଗୁଡ଼ା ଆପଣଙ୍କର ବେଶୀ ଚାହିଦା।
ଏ ବର୍ଷ ଦିଦି କରୋନା ଭାଇରସ୍ ଯୋଗୁଁ ବେପାର ପୁରା କମିଯାଇଛି, 50% କମିଯାଇଛି। ରଙ୍ଗ ଦୋକାନ ଆଗ ସେ ଏ ବର୍ଷ ଟୋଟାଲି ବନ୍ଦ ହେଇଯାଇଛି। ଏ ଛକର ମିନିମମ୍ 18ଟାରୁ 20ଟା ଦୋକାନ ଖୋଲିବା କଥା, ଏ ବର୍ଷ ଟୋଟାଲି 2ଟା ଦୋକାନ ହିଁ ଖୋଲିଛି। ଭୟରେ କେହି ରଙ୍ଗ ମାନେ ଉଠେଇ ପାରୁନାହାନ୍ତି। ସେଇ ବର୍ଷରୁ ଆଗ ଅପେକ୍ଷା ଏ ବର୍ଷ 50% କମିଯାଇଛି।
ପାଖେଇ ଆସିଲାଣି ବର୍ଷକର ରଙ୍ଗର ପର୍ବ ହୋଲି। ତେବେ ହୋଲିକୁ ନେଇ ସମସ୍ତେ ଅପେକ୍ଷା କରିଥାନ୍ତି ବର୍ଷ ତମାମ। ଖୁସି ହସିରେ ପରସ୍ପରକୁ ରଙ୍ଗ ବୋଳି ପରସ୍ପରକୁ ଶୁଭେଚ୍ଛା ମଧ୍ୟ ଦିଅନ୍ତି। କିନ୍ତୁ ଚଳିତ ବର୍ଷ କରୋନାର ଭୟ ସମସ୍ତଙ୍କ ମନରେ ଘର କରିଛି। ତଥାପି ସମସ୍ତେ ପାଳିବେ ହୋଲି, କିନ୍ତୁ ଚଳିତ ବର୍ଷର ଟିକିଏ ଅଲଗା ଦୃଶ୍ୟ। ବଜାରରେ ମିଳୁଛି ବିଭିନ୍ନ ପ୍ରକାରର ଚଷମା, ଟୋପି ଏବଂ ମାସ୍କ, ଏବଂ ତାହାକୁ ହିଁ ଗ୍ରାହକମାନେ ପସନ୍ଦ କରୁଛନ୍ତି ଏବଂ ତା ସହିତ ହର୍ବାଲ କଲର।
କେନ୍ଦ୍ରାପଡ଼ାରେ ବି ଅନୁରୂପ ଦୃଶ୍ୟ ଦେଖିବାକୁ ମିଳୁଛି। ଦୋକାନ ଅଛି, ହେଲେ ଗ୍ରାହକ ନାହାନ୍ତି। କରୋନା ଏମିତି ଡରାଇଛି ଯେ ରଙ୍ଗ ବିକ୍ରି ହେଉନି। ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ରଙ୍ଗ କିଣିବାକୁ ମନ କରୁନାହାନ୍ତି।
ପୁରା ତ ମାନ୍ଦା ଏ ବର୍ଷ ରହିଛି। ସେଇ କ'ଣ ଇଏ କରୋନା ଭାଇରାଲ ପାଇଁ, ସେଇ ପାଇଁ ବେପାର ପୁରା ମାନ୍ଦା। ଆଉ ଜମା ସେମିତି ବସିଛୁ। ଆଉ ଇଏ ପୁରା ତ ବଜାର ମାନ୍ଦା ଅଛି ବର୍ତ୍ତମାନ, କ'ଣ ହେବ କିଛି କହିହେଉନି। ଆଉ ଲୋକଙ୍କର ଇଣ୍ଟରେଷ୍ଟ ନାହିଁ ରଙ୍ଗ ଖେଳିବାରେ।
2 ଦିନ ହେବ ଖୋଲିଲୁ, କିନ୍ତୁ ଏ ବର୍ଷ କାହିଁ ବହୁତ ଜଣାପଡ଼ୁଛି ମାନ୍ଦା ବୋଲି। କିନ୍ତୁ ଏଇ ଯେଉଁ ପ୍ରଶାସନିକର କରୋନା ପାଇଁ, ସେଥିପାଇଁ ଆମେ ସବୁ ବର୍ଷ ପରି ଏ ବର୍ଷ ସେମିତି ଆମର ନ୍ୟାଚୁରାଲ ରଙ୍ଗ ବିକୁଛୁ, ଅବିର ବିକୁଛୁ। କୌଣସି ଇଫେକ୍ଟିଭ ରଙ୍ଗ ବିକ୍ରି କରିବାର ଆମର ନାହିଁ।
କରୋନାର ଭୟ ଚଳିତ ବର୍ଷର ହୋଲିକୁ ପୁରା ଫିକା କରିଦେଇଛି। ଲୋକମାନେ ଭୟରେ ରଙ୍ଗ କିଣୁନାହାନ୍ତି, ଆଉ ରଙ୍ଗ ବ୍ୟବସାୟୀମାନଙ୍କର ବ୍ୟବସାୟ ମଧ୍ୟ ପୁରା ଫିକା ପଡ଼ିଯାଇଛି।
ଭାବିଥିଲେ ବ୍ୟବସାୟ କରି ଦି ପଇସା ରୋଜଗାର କରିବେ, କିନ୍ତୁ ଏ ବର୍ଷର କରୋନାର ଭୟ ସେମାନଙ୍କର ବ୍ୟବସାୟକୁ ମଧ୍ୟ ବୁଡ଼ାଇ ଦେଇଛି। କାଁ ଭାଁ କେତୋଟି ସ୍ଥାନରେ ଦୋକାନ ଖୋଲିଛି, ଆଉ ଯୋଉ ଦୋକାନ ବି ଖୋଲିଛି ସେ ଦୋକାନରେ ରଙ୍ଗ ମିଳୁନାହିଁ। ରଙ୍ଗ ବଦଳରେ ମିଳୁଛି ନାନା ରକମର ଟୋପି, ଚଷମା ଏବଂ ମାସ୍କ। ତଥାପି କିଛି ଲୋକ ବିଧି ମୁତାବକ ଅଳ୍ପ ଟିକେ ରଙ୍ଗ ନେଇ ଠାକୁରକୁ ଦେବାକୁ କହୁଥିବା ବେଳେ କିଛି ଲୋକ ହୋଲି ଖେଳିବାକୁ ମନା କରିଦେଉଛନ୍ତି।
କରୋନାକୁ ନେଇ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି। ଆଉ ଏପରି ସମୟରେ ହୋଲି ଖେଳିବାକୁ ନେଇ ଲୋକଙ୍କ ଭିତରେ ସେତେଟା ଆଗ୍ରହ ଦେଖିବାକୁ ମିଳୁନି। ଯାହାବି ହେଲେ ଆଗ ଜୀବନ, ପରେ ପର୍ବ ପାଳନ। ବାଲେଶ୍ୱରରୁ ସୁମନା ପରିଡ଼ା ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ହୋଲି ପର୍ବକୁ ସାରା ଦେଶରେ ବେଶ୍ ଧୁମଧାମରେ ପାଳନ କରାଯାଏ। ସାଙ୍ଗସାଥୀ, ପରିବାର ଲୋକଙ୍କ ସହ ରଙ୍ଗ ଖେଳକୁ ଲୋକେ ନାଚ ଗୀତ ସହ ପାଳନ କରିଥାନ୍ତି। ହେଲେ ଚଳିତ ବର୍ଷ ରଙ୍ଗର ପର୍ବକୁ ନେଇ ସେଭଳି ଉତ୍ସାହ ନାହିଁ। ବଜାରରେ ରଙ୍ଗ ଦୋକାନ ସଂଖ୍ୟା କମିଛି, ଆଉ ଦୋକାନରେ ଗ୍ରାହକଙ୍କ ସଂଖ୍ୟା ବି କମିଛି। ଲୋକଙ୍କ ଭିତରେ ଧାରଣା ଚୀନରୁ ଅଧିକାଂଶ ରଙ୍ଗ ଆସୁଛି, ତେଣୁ ହୋଲି ଖେଳିଲେ କରୋନା ସଂକ୍ରମଣର ଭୟ ରହିଛି। ହୋଲି ରଙ୍ଗ ଉପରେ କରୋନା ମାଡ଼, ବଢୁଛି ଭୟ, କମୁଛି ବେପାର। ବଜାରରେ ଅଛି ଅନେକ ରଙ୍ଗ ଦୋକାନ, ହେଲେ ଗ୍ରାହକଙ୍କ ମନକୁ ପାଉନି ଏସବୁ ରଙ୍ଗ। ହୋଲିକୁ ନଜରରେ ରଖି ଚଳିତ ବର୍ଷ ସମ୍ବଲପୁର ସହରରେ ଖୋଲିଛି ଭଳିକି ଭଳି ରଙ୍ଗ ଦୋକାନ। ମାତ୍ର ରଙ୍ଗ କିଣିବାକୁ ଆସୁନାହାନ୍ତି ଗ୍ରାହକ। କରୋନା ଭୂତାଣୁ ସଂକ୍ରମଣ ହୋଇଯିବା ଭୟରେ ଲୋକେ ରଙ୍ଗ କିଣିବାକୁ ଏତେଟା ଗୁରୁତ୍ୱ ଦେଉନାହାନ୍ତି। ହୋଲି ଖେଳିବେ ନାହିଁ ବୋଲି ରଙ୍ଗ କିଣିବାକୁ ଯାଉନାହାନ୍ତି ଗ୍ରାହକ, ଯାହାଫଳରେ ମାନ୍ଦା ପଡ଼ିଛି ଏ ବର୍ଷର ହୋଲି ରଙ୍ଗ ବ୍ୟବସାୟ।
ଏଇ ବର୍ଷ ବହୁତ କମ୍ ଅଛି। ଏଇ କରୋନା ଭାଇରସ୍ ଲାଗି କହୁଛନ୍ ନାଇଁ ଖେଲବାର୍ କଥା ବୋଲିକିରି, ଲେକିନ୍ ଏନ୍ତା କିଛି ନାଇଁନ। କରୋନା ଭାଇରସ୍ ନୁ ରଙ୍ଗରେ କାଇଁ ଇଏ ବହୁତ ବହୁତ ପୁଞ୍ଜି ବାହାରବା କି ନି ହେଟା ବି ସମ୍ଭବ ନାଇଁନ।
अगला साल तो जैसे भी हम लोग का कारोबार था बहुत बेहतरीन था, और ये साल जो भी कारोबार हो रहा है, मतलब ये जो कोरोना वायरस है जो अफवाह फैल गया है, उसके लिए आदमी डर चुके हैं। तो फिर भी थोड़ा कम बहुत चल रहा है। लॉस तो होगा ही होगा, लास्ट में पता चलेगा, अभी तो कुछ फिलहाल पता नहीं है।
ଏ ଦୃଶ୍ୟ ହେଉଛି ବ୍ରହ୍ମପୁରର। ରଙ୍ଗର ପର୍ବ ହୋଲି ଏଠି ବେରଙ୍ଗ ହୋଇଯାଇଛି। ଯେତିକି ଲୋକ ରଙ୍ଗ କିଣିବା କଥା କିଣୁନାହାନ୍ତି। ଦୋକାନ ସଂଖ୍ୟା ବି ପୂର୍ବବର୍ଷ ତୁଳନାରେ କମିଛି। କରୋନା ଆତଙ୍କ ବ୍ୟବସାୟକୁ ଠପ୍ କରିଦେଇଛି। ଏଥର ହୋଲିରେ ରଙ୍ଗ ବେପାର ଘାଟାରେ ପଡ଼ିବ ବୋଲି ଆଶଙ୍କାରେ ବ୍ୟବସାୟୀ। ସେପଟେ ଚୀନରୁ କରୋନା ଭୂତାଣୁ ସାରା ବିଶ୍ୱକୁ ବ୍ୟାପୁଥିବାରୁ ଚୀନ ସାମଗ୍ରୀ କି ଚୀନର କେମିକାଲ ଯୁକ୍ତ ରଙ୍ଗ କିଣିବାକୁ ଗ୍ରାହକଙ୍କୁ ଭୟ ଲାଗୁଛି। କେମିକାଲ ଯୁକ୍ତ ଚିକ୍ଚିକ୍ କରୁଥିବା ରଙ୍ଗ, ଅବିର, ବିଭିନ୍ନ ପ୍ରକାର ପିଚକାରୀ ଆଦି ସାମଗ୍ରୀର ଚାହିଦା କମିଛି। ଗତବର୍ଷ ହୋଲି ତୁଳନାରେ ଚଳିତ ବର୍ଷ ବଜାରରେ 40% ରଙ୍ଗ ବେପାର କମ୍ ହୋଇଛି। ଲୋକେ ଚୀନ ସାମଗ୍ରୀ କିଣିବାକୁ ରାଜି ହେଉନାହାନ୍ତି। ଏହିସବୁ ସାମଗ୍ରୀ କିଣି ବ୍ୟବସାୟୀମାନେ ଭଲ ରୋଜଗାର କରିଥାନ୍ତି।
କରୋନା ଭାଇରସକୁ ହୋଲି ଖେଳକୁ କିଛି ସମ୍ପର୍କ କିଛି ନାହିଁ। ସିଏ ଅଲଗା, ଇଏ ଅଲଗା। କରୋନା ଭାଇରସ ଯୋଉଠି ଅଛି ସେଇଠି ଅଛି, ଏଇଠି ସେମିତି କିଛି ଆର କିଛି ପ୍ରଭାବ ପଡ଼ିବନି। ଆଉ ଟିକେ ଭୟ ରହିବ ଆଜ୍ଞା, କାହିଁକି ନା ମାତିଲାଣି, ଚାରିଆଡ଼େ ବ୍ୟାପିଲାଣି ତ ଭାଇରସ ଇଏ ଗୋଟେ।
ଏ ବର୍ଷ ବ୍ୟବସାୟ ପୁରା ମଧ୍ୟ ପୁରା ମାନ୍ଦା ଅଛି। ବ୍ୟବସାୟ ମାନ୍ଦା, ଯେଉଁ ଭଳି ହେବା କଥା ସେଭଳି କିଛି ହେବା ବର୍ତ୍ତମାନ ହେଇନାହିଁ। ଏବେ ବର୍ତ୍ତମାନ ଦେଖାଯାଉ ଯାହା ହବ। ଆଉ ସବୁ ଯାହା ଜିନିଷ ସବୁ ଇଣ୍ଡିଆରେ ଆଜ୍ଞା, ବାହାରୁ କିଛି। ସକାଳୁ ତ ବର୍ତ୍ତମାନ ଆମେ ସକାଳ 7:30ରେ ଦୋକାନ ଖୋଲିକି ବସୁଛୁ। ସକାଳୁ ଆଉ ସବୁ 2 ଜଣ ଆସୁଛନ୍ତି ସବୁ।
ଫିକା ପଡ଼ିବ ରଙ୍ଗର ପର୍ବ ହୋଲି, କାରଣ ସମସ୍ତଙ୍କ ମନରେ ଘାରିଛି କରୋନା ଭାଇରସର ଭୟ। ବ୍ୟବସାୟ ଠପ୍ ହୋଇଥିବା ବେଳେ ବ୍ୟବସାୟୀ ଏବେ ଚିନ୍ତାରେ ପଡ଼ିଛନ୍ତି।
ହୋଲି ବଜାରରେ ମାନ୍ଦାବସ୍ଥା ଦେଖି ଲାଗୁଛି ଏଥର ଫିକା ପଡ଼ିପାରେ ରଙ୍ଗର ପର୍ବ। ବାହାରେ ଯାଇ ଏକାଠି ହୋଇ ରଙ୍ଗ ଖେଳିବା ଜାଗାରେ ଘରେ କବାଟ ବନ୍ଦ କରି ରହିବେ ବୋଲି ଅନେକ ନିଷ୍ପତ୍ତି ନେଇଛନ୍ତି। କରୋନା ଭୂତାଣୁ ଆଗରେ ଯେପରି ରଙ୍ଗର ଚାହିଦା କମିଯାଇଛି। ବ୍ରହ୍ମପୁରରୁ ଆଲୋକ ସାହୁ ଓ ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାରା ବିଶ୍ୱରେ କରୋନା ଭୂତାଣୁରେ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଟପି ସାରିଲାଣି। ଭାରତରେ ବି କରୋନା ଭୂତାଣୁରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ସୁଦ୍ଧା ଭାରତରେ 34 ଜଣ କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି, ଯାହାକୁ ନେଇ ଲୋକଙ୍କ ଭିତରେ ଆତଙ୍କ ବଢ଼ିବାରେ ଲାଗିଛି। ଏପରି ସମୟରେ ଲୋକଙ୍କ ଭିତରେ ଏକ ଧାରଣା ବ୍ୟାପିବାରେ ଲାଗିଛି ଯେ ହୋଲି ଖେଳିଲେ ମାଡ଼ି ବସିବ କରୋନା ଭୂତାଣୁ। ଏହି କଥାରେ ରହିଛି କୌଣସି ସତ୍ୟତା ନା ଏହା କେବଳ ଏକ ଗୁଜବ? ଆସନ୍ତୁ ଜାଣିବା ଆମର ଏହି ରିପୋର୍ଟରେ।
ସୋସିଆଲ ମିଡିଆରେ କରୋନା ଆତଙ୍କ। ଚାଇନା ରଙ୍ଗ ଆଣିବ କି କରୋନା ଭାଇରସ? ଲୋକଙ୍କ ଭିତରେ କରୋନାକୁ ନେଇ କୋକୁଆ ଭୟ। ବଜାରରେ ମିଳୁଥିବା ଚାଇନା ରଙ୍ଗରେ ଆସିବ କରୋନା ଭାଇରସ। ଏହି ରଙ୍ଗ ଖେଳିଲେ ହେବ କରୋନା ଭୂତାଣୁରେ ସଂକ୍ରମଣ। ଏମିତି ଖବର ଆଜିକାଲି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହା ଲୋକଙ୍କ ଭିତରେ ଆଶଙ୍କା ବଢ଼ାଇ ଦେଇଛି। ଏନେଇ କନକ ନ୍ୟୁଜ୍ରେ ଏକ ସ୍ୱତନ୍ତ୍ର ଆଲୋଚନା କାର୍ଯ୍ୟକ୍ରମରେ ବିଶେଷଜ୍ଞ ଡାକ୍ତର ହୋଲି ଖେଳିବେ କି ନାହିଁ ସେ ଦିଗରେ ମତ ରଖିଥିଲେ।
ଗୁଜବ ଚାଲିଛି ସୋସିଆଲ ମିଡିଆରେ that Holi ରଙ୍ଗ ଯେଉଁ ଚାଇନାରୁ ଆସୁଛି ତା ଦ୍ୱାରା ଭାଇରସ ଆସିଯିବ, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ସେସବୁ ଗୁଜବକୁ ଆମେ ବିଶ୍ୱାସ କରିବାକୁ ହେବ ନାହିଁ। ଆଉ ନିଶ୍ଚୟ ଆମେ ଯେଉଁ ଗ୍ୟାଦରିଂ କରିଲେ ରିସ୍କ ଅଧିକ ଅଛି, ଆମେ ଜାଣିପାରିବାନି ସେ ଭିତରେ କିଏ, ୱେଦର it is corona ଯେଉଁ କୋଭିଡ-19 କହୁଛନ୍ତି ସେ ହଉ କି H1N1 ହଉ କି କମନ୍ କରୋନା ଭାଇରସ୍ ୟା ଫ୍ଲୁ ହଉ, ସେ ଆଫେକ୍ଟ ହେଇଛି ନା ନାହିଁ ଆମେ ଜାଣିପାରିବାନି। ସେଥିଲାଗି ଆମେ ବଡ଼ ଗ୍ୟାଦରିଂ ଆଭଏଡ଼ କରିବା। ବଟ୍ ହୋଲି ଖେଳିବାରେ କିଛି ମନା ନାହିଁ, ଆମେ ହୋଲି ଖେଳିପାରିବା, ବଟ୍ ଆମେ ଏକ୍ସଟ୍ରା କେୟାର ନେଇକି ହୋଲି ଖେଳିବା ଦରକାର। ଯେଉଁମାନଙ୍କୁ ଥଣ୍ଡା, ଖାସ, ଜ୍ୱର ଅଛି ସେମାନେ ଆଭଏଡ଼ କରିବେ ହୋଲି ଖେଳିବାକୁ। So that is most important. ଯେଉଁମାନଙ୍କୁ ଥଣ୍ଡା, ଖାସ, ଜ୍ୱର ଅଛି ସେମାନେ ଆଭଏଡ଼ କରିବେ, ସୋ that ଅନ୍ୟମାନଙ୍କୁ ସେ ସଂକ୍ରମଣଟା ଯିବ ନାହିଁ।
ଫିକା ପଡ଼ିବ କି ରଙ୍ଗ ଖେଳ? ହୋଲି ଖେଳିଲେ ହେବ କି କରୋନା ସଂକ୍ରମଣ? ହୋଲି ଖେଳରେ ନାହିଁ କୌଣସି ଭୟ। ହୋଲି ଖେଳିଲେ ହେବନି କରୋନା ଭୂତାଣୁ ସଂକ୍ରମିତ। ଯଦି ହୋଲି ଖେଳ ବେଳେ କୌଣସି କରୋନା ଭୂତାଣୁ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସୁଛନ୍ତି, ତାହେଲେ ଏହା ଅନ୍ୟକୁ ବ୍ୟାପିପାରେ। ଆଉ ଏଥିପାଇଁ ଅଧିକ ଭିଡ଼ ଥିବା ସ୍ଥାନରେ ହୋଲି ଖେଳନ୍ତୁ ନାହିଁ, ଏପରି ମତ ରଖିଛନ୍ତି ବିଶେଷଜ୍ଞ।
ଜାଣିଛେ ଏଇଟା ଏୟାରବର୍ନ ଡିଜିଜ୍ ନୁହେଁ, ଏୟାରରେ ବ୍ୟାପେ ନାହିଁ। ଏଇଟା ଯଦି ଗୋଟେ ପେସେଣ୍ଟ ଅଛି, ଗୋଟେ ରୋଗୀ ଅଛି ଏବଂ ତାର କାଶ, କଫ, ଛିଙ୍କ ଦ୍ୱାରା ଏଇଟା ବ୍ୟାପେ। ତେଣୁ ଯଦି ରୋଗୀ ଜଣେ ସେଇ ପରିବେଶରେ ଅଛି, ସେଇ ଗ୍ୟାଦରିଂ ଭିତରେ ଅଛି, ତାହେଲେ ନିଶ୍ଚିତ ଭାବରେ ବ୍ୟାପିବାର ଚାନ୍ସ ଅଛି। ସେଥିପାଇଁ କୁହାଯାଇଛି ଯେ ମାସ୍ ଗ୍ୟାଦରିଂ ଠାରୁ ବହୁତ ଦୂରେଇ ରହିବା ଉଚିତ। ଯଦି ଜଣେ ପେସେଣ୍ଟ ଅଛି, ତାହେଲେ ତା ହାତ ତ ବାଜିଲେ ନିଶ୍ଚୟ ହେବ, ସେଟାକୁ ତ ଅସ୍ୱୀକାର କରିହେବ ନାହିଁ। ସେଥିପାଇଁ ଆମେ ଯେତେ ସମ୍ଭବ ସତର୍କତା ଗ୍ରହଣ କରିବା ଆବଶ୍ୟକ। ଆଉ ଯଦି ଆମ ଭିତରେ, ପରିବାର ଭିତରେ ଆମେ କିଛି ଅଳ୍ପ ବ୍ୟକ୍ତିଙ୍କ ଭିତରେ ହୋଲି ଖେଳ ଖେଳିପାରିବା, ତାହେଲେ ସେଥିରେ କୌଣସି ଅସୁବିଧା ନାହିଁ।
ହୋଲିରେ କରୋନା ଭୂତାଣୁର ପ୍ରକୋପ ବଢ଼ିବାର ସମ୍ଭାବନା ରହିଛି, କାରଣ ହୋଲିରେ ଲୋକେ ଗୋଟିଏ ସ୍ଥାନରେ ଜମା ହୋଇ ରଙ୍ଗର ପର୍ବ ପାଳିଥାନ୍ତି। ଆଉ ଏ ଭିଡ଼ରେ ଯଦି କେହି କରୋନା ଭୂତାଣୁ ସଂକ୍ରମିତ ଥାଆନ୍ତି, ତାହେଲେ ତାଙ୍କଠାରୁ ଏହି ଭୂତାଣୁ ଅନ୍ୟଙ୍କୁ ବ୍ୟାପିବ। ଏ ଦିଗରେ କିଛି ସତର୍କତା ଅବଲମ୍ବନ କରାଯିବା ଆବଶ୍ୟକ ରହିଛି।
ଆପଣଙ୍କର ମତ କ'ଣ? ଆୟୁର୍ବେଦ ଶାସ୍ତ୍ର ଏ ସମ୍ପର୍କରେ କ'ଣ କହେ? ଯେତେବେଳେ କରୋନା ବ୍ୟାପି ଚାଲିଛି, ସେତେବେଳେ ହୋଲି ଖେଳିବା ଉଚିତ କି ନୁହେଁ?
ନାଇଁ, ଆୟୁର୍ବେଦର ଏହାର ବହୁତ ବିସ୍ତୃତ ବର୍ଣ୍ଣନା ଅଛି। ଆୟୁର୍ବେଦରେ ବିଶେଷ କରିକି ଜନପଦ ଧ୍ୱଂସ ବୋଲିକିରି ଗୋଟେ ସବଜେକ୍ଟ ଅଛି, ଯେଉଁଟାକି ଆମେ ଯାହାକୁ ବର୍ତ୍ତମାନ ଆମେ ଇଂରାଜୀ ଭାଷାରେ ଯେଉଁଟା କହୁଛୁ ବା ଟଚେବିଲିଟି ବା କଣ୍ଟାକ୍ଟ ଡିସିଜେସ୍। ସେଟା ଜନପଦ ଧ୍ୱଂସ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଜିଓଗ୍ରାଫିକାଲ ଏରିଆରେ ରହୁଛି, ଯେଉଁଠୁ ଆସୁଛି ଏବଂ ଯେଉଁଠିକୁ ବ୍ୟାପୁଛି। ତେଣୁ ଗୋଟିଏ କମ୍ପାକ୍ଟ ଏରିଆରୁ ଅନ୍ୟ ଗୋଟିଏ କମ୍ପାକ୍ଟ ଏରିଆକୁ ଯିବା ପାଇଁ ଯେଉଁ ମିଡ଼ିୟମ୍ସ ଗୁଡ଼ିକ ରିକ୍ୱାରମେଣ୍ଟ ଅଛି, ତା ଭିତରେ ଗୋଟେ ହ୍ୟୁମାନ୍ ବିଙ୍ଗସ୍, ବର୍ତ୍ତମାନ ଯେଉଁଟା କଣ୍ଟାକ୍ଟ ଆମେ କହୁଛୁ, ସେ ମଧ୍ୟ ଜନପଦ ଧ୍ୱଂସର ଆୟୁର୍ବେଦରେ ବହୁତ ପୂର୍ବରୁ ବର୍ଣ୍ଣନା ଅଛି। ଯେଉଁଠି ଜଳ ବା ଆପଣଙ୍କର ବାୟୁ ଏବଂ ମାଟି ପ୍ଲସ୍ ଗୋଟେ ଯିଏ କଣ୍ଟାକ୍ଟ ଯିଏ ହେଉଛି ତାର ଅର୍ଗାନିଜମ୍ସ ବା ମଣିଷ, ଏ ସବୁକୁ ନେଇକରି ଗୋଟେ ଯେଉଁଠି ବିଧ୍ୱଂସ ହେଉଛି, ମାନେ it is ମାନେ ଆପଣଙ୍କର ଗୋଟେ ଏକ୍ସପ୍ଲୋଜିଭ୍ ହେଉଛି ବା ଆପଣ ଏହା ହିଁ କହିପାରିବେ ଯେ ଯେଉଁଠି କଣ୍ଟାମିନେଟେଡ୍ ହେଉଛନ୍ତି, ତ ସେସବୁ ଜାଗାରେ ଏସବୁ ରୋଗ ପ୍ରାୟତଃ ଦେଖାଯାଉଛି। ଏଇଟା ବହୁତ ପୂର୍ବରୁ ବର୍ଣ୍ଣନା ଅଛି। ଦ୍ୱିତୀୟରେ ପ୍ରଶ୍ନ ଆସୁଛି, ଯେଉଁ ହୋଲି କଥା ଆପଣ କହୁଛନ୍ତି, ଏ ହୋଲି କଥା ପ୍ରକୃତରେ ଯେଉଁମାନେ କରୋନା ଭାଇରସରେ ଏଫେକ୍ଟେଡ୍ ହେଉଛନ୍ତି, ଏଇଟା ଗୋଟେ ଟଚେବିଲିଟି, ଗୋଟେ ପବ୍ଲିକ୍ ଆୱାରନେସ୍କୁ ଆମକୁ କରିବାକୁ ପଡ଼ିବ ଯେ ଯେଉଁ ହୋଲି ମାନେ ଯେଉଁମାନେ ବି ଖେଳୁଛନ୍ତି, ସେମାନେ ପ୍ରକୃତରେ କରୋନା ଭାଇରସର ଏଫେକ୍ଟେଡ୍ ଲୋକମାନଙ୍କୁ ଜାଣିପାରିବେନି। କିନ୍ତୁ ଆପଣ ଯଦି ଗୋଟେ କମ୍ପାକ୍ଟ ଏରିଆରେ ରହିବେ, ଛୋଟ ଛୋଟ ଜାଗାରେ ରହିବେ, ଆପଣଙ୍କ ପରିବାର ହେଉ କି ଆପଣଙ୍କ ଫ୍ରେଣ୍ଡ ସର୍କଲକୁ, ଯେଉଁମାନେ କି ବାହାରୁ ଆସିନାହାନ୍ତି, ସେଇ ଲୋକାଲିଟିଜରେ ରହିଛନ୍ତି, ତାହେଲେ ଆପଣ ସେଫଲି ରଙ୍ଗରେ ପ୍ରଭାବିତ ହେଉଥିବା କେମିକାଲ ଯେଉଁ ରିଏକ୍ସନକୁ ଆଭଏଡ଼ କରିକିରି ଆପଣ ମଧ୍ୟ ହୋଲି ଖେଳିପାରିବେ। କିନ୍ତୁ that two ଗୋଟେ ନୋନ୍ ପର୍ସନ୍ସଠୁ ଜାଣିବା ଦରକାର ଯେ ଆପଣଙ୍କର ଫ୍ରେଣ୍ଡ ସର୍କଲ୍ ଭିତରେ ଯେଉଁମାନେ କି ବାହାରକୁ ଯାଇନାହାନ୍ତି କି ଏଫେକ୍ଟେଡ଼ ହେବାର ସମ୍ଭାବନା ନାହିଁ, ତ ସେଭଳି କ୍ଷେତ୍ରରେ ଆପଣ ମଧ୍ୟ ହୋଲି ଖେଳିପାରିବେ।
ହୋଲିରେ ପାଳିବେ ସତର୍କତା ସହ, ଭିଡ଼ରୁ ଦୂରେଇ ରୁହନ୍ତୁ। ସୀମିତ ଲୋକ କିମ୍ବା ପରିବାର ସହ ହିଁ ହୋଲି ଖେଳନ୍ତୁ। ପିଲାଙ୍କୁ ପାଣିରେ ହୋଲି ଖେଳିବାଠାରୁ ଦୂରେଇ ରଖନ୍ତୁ। କେବଳ ଅବିରରେ ହୋଲି ଖେଳିଲେ କିଛି ସମସ୍ୟା ନାହିଁ। ବାହାରକୁ ଗଲେ ମାସ୍କ ବ୍ୟବହାର କରନ୍ତୁ। ଥଣ୍ଡା କି ସର୍ଦ୍ଦି ହୋଇଥିଲେ ହୋଲି ଖେଳନ୍ତୁ ନାହିଁ। ବାହାରୁ ଲୋକ ଆପଣଙ୍କୁ ହୋଲି ଲଗାଇବାକୁ ଆସିଲେ ସେମାନଙ୍କୁ ମନା କରନ୍ତୁ, ନହେଲେ ସେମାନଙ୍କୁ ପ୍ରଥମେ ସାନିଟାଇଜର ବ୍ୟବହାର କରିବାକୁ କୁହନ୍ତୁ। ଆବଶ୍ୟକ ନାହିଁ କାହାକୁ ସମ୍ପୂର୍ଣ୍ଣ ଭାବେ ରଙ୍ଗ ବୋଳିବା, କେବଳ ମଥାରେ ଅଳ୍ପ ରଙ୍ଗ ମାରି ହୋଲି ଖେଳିପାରିବେ। ଏପରି ସତର୍କତାର ସହ ହୋଲି ଖେଳିଲେ କରୋନା ଭୂତାଣୁ ସଂକ୍ରମଣ ବ୍ୟାପିବାର ପ୍ରଶ୍ନ ହିଁ ଉଠୁନି। ଏଥର ହୋଲିରେ ରଙ୍ଗ ଖେଳର ମଜା ନିଅନ୍ତୁ, ମାତ୍ର ସତର୍କତାର ସହ। Bureau report, Kanak news.
ବିଶେଷଜ୍ଞଙ୍କ ମତରେ କରୋନାକୁ ନେଇ ଭୟଭୀତ ହେବାର ଆବଶ୍ୟକତା ନାହିଁ, ବରଂ ସତର୍କ ହେବାର ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀ ମୋଦି ଟ୍ୱିଟ୍ କରି କହିଛନ୍ତି, ସେ ଏଥର ହୋଲି ଖେଳରେ ସାମିଲ ହେବେ ନାହିଁ। ଭିଡ଼ରେ ଏହାର ସଂକ୍ରମଣ ଆଶଙ୍କା ରହୁଥିବାରୁ ସେଭଳି ପଦକ୍ଷେପ ନେଇଥିବା କହିଛନ୍ତି। ସେପଟେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଅନୁରୂପ ଟ୍ୱିଟ୍ କରି ହୋଲି ଖେଳରେ ସାମିଲ ହେବେ ନାହିଁ ବୋଲି କହିଥିବା ବେଳେ ଲୋକଙ୍କୁ ମଧ୍ୟ ଏଭଳି ଭିଡ଼ରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି।
ହୋଲି ଖେଳିବେନି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତରେ କରୋନା ଭୂତାଣୁ ପଜିଟିଭ ଜଣାପଡ଼ିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା ଏବଂ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ହୋଲି ଖେଳିବେ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। କୌଣସି ହୋଲି ମିଳନ କାର୍ଯ୍ୟକ୍ରମରେ ଭାଗ ନେବେ ନାହିଁ ବୋଲି କହିଛନ୍ତି। ମୋଦି କହିଛନ୍ତି, କରୋନା ଭୂତାଣୁର ସଂକ୍ରମଣକୁ ରୋକିବା ନେଇ ବିଶେଷଜ୍ଞଙ୍କ ପରାମର୍ଶକୁ ଧ୍ୟାନରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ସାରା ବିଶ୍ୱର ବିଶେଷଜ୍ଞଙ୍କ ପରାମର୍ଶ ହେଲା ନୋଭେଲ କରୋନା ଭାଇରସ କୋଭିଡ-19 ସଂକ୍ରମଣକୁ ରୋକିବା ପାଇଁ ସାମୂହିକ କାର୍ଯ୍ୟକ୍ରମ କମ୍ କରିବା ଦରକାର। ତେଣୁ ଏହି ବର୍ଷ କୌଣସି ହୋଲି ମିଳନ କାର୍ଯ୍ୟକ୍ରମରେ ମୁଁ ସାମିଲ ନ ହେବାକୁ ନିଷ୍ପତ୍ତି ନେଇଛି। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି, ଆମ ଭାରତୀୟଙ୍କ ପାଇଁ ହୋଲି ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ, କିନ୍ତୁ କରୋନା ଭାଇରସକୁ ଦୃଷ୍ଟିରେ ରଖି ମୁଁ ଏହି ବର୍ଷ କୌଣସି ହୋଲି ମିଳନ ସମାରୋହରେ ଭାଗ ନ ନେବା ପାଇଁ ନିଷ୍ପତ୍ତି ନେଇଛି। ମୁଁ ସମସ୍ତଙ୍କୁ ନିବେଦନ କରୁଛି, ସାର୍ବଜନୀନ ସମାରୋହରୁ ବଞ୍ଚିତ ରୁହନ୍ତୁ, ନିଜ ପରିବାରର ସଠିକ୍ ଯତ୍ନ ନିଅନ୍ତୁ। ସେପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ହୋଲି ଖେଳିବେ ନାହିଁ ବୋଲି ଜଣାଇ ଦେଇଛନ୍ତି। କରୋନା ଭୂତାଣୁ ଏବଂ ଦିଲ୍ଲୀ ଦଙ୍ଗାକୁ ନେଇ ହୋଲି ପାଳିବେ ନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଥିଲେ ମୁଖ୍ୟମନ୍ତ୍ରୀ କେଜରିୱାଲ।
मैं भी होली नहीं मना रहा दोनों कारण से। जो दिल्ली के अंदर दंगे हुए और दंगों में इतने लोगों की मौत हुई, इस वक्त जब सब लोग उस दुख के अंदर हैं, जितने भी परिवार थे, और तो उसकी वजह से मैं खुद भी होली नहीं मना रहा और मैं समझता हूँ हमारे सारे मंत्रीगण और एमएलए भी होली नहीं मनाएंगे।
କୋଭିଡ-19 କରୋନା ଭାଇରସର ମୁକାବିଲା ପାଇଁ କେନ୍ଦ୍ର ସରକାର ବିଭିନ୍ନ ରାଜ୍ୟ ସହ ମିଶି ମିଳିତ ଭାବେ କାମ କରୁଛନ୍ତି। ସବୁ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ରହିଛି ସ୍ୱତନ୍ତ୍ର ଥର୍ମାଲ ସ୍କାନର, ଆଉ ବିଦେଶରୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତି ଏହି ସ୍କାନର ଦେଇ ଭାରତକୁ ପ୍ରବେଶ କରିବେ। ଯାହାକୁ ନେଇ ସନ୍ଦେହ ଉପୁଜିବ ତାଙ୍କୁ ତୁରନ୍ତ ପରୀକ୍ଷଣ ପାଇଁ ଡାକ୍ତରଖାନାକୁ ପଠାଯିବ। ତେଣୁ ଭୟ କରିବାର କିଛି ନାହିଁ ବୋଲି କୁହାଯାଉଛି। Bureau report, Kanak news.
କେଉଁଠୁ ଆସିଲା କରୋନା? କେମିତି ହେଲା ଏହାର ନାମକରଣ? କରୋନା ଭୂତାଣୁ ନୂଆ ନା ଏହା ଆଗରୁ ଥିଲା? କେଉଁଠୁ ବ୍ୟାପିଲା କରୋନା? ଜାଣନ୍ତୁ କରୋନାର ପୁରା କାହାଣୀ ମୋର ସହଯୋଗୀ ସ୍ୱସ୍ତିକାଙ୍କଠାରୁ।
କରୋନା ଭାଇରସ ପ୍ରଥମେ କେଉଁଠୁ ଆସିଲା? ଏହା ପ୍ରଥମେ କେଉଁଠି ଦେଖିବାକୁ ମିଳିଲା? କ'ଣ କରୋନା ଭାଇରସ ପୂର୍ବରୁ ବି ଥିଲା? ଏ ଭାଇରସ କେତେ ଭୟାବହ? ଏହା କେଉଁ ଆଡ଼େ ସବୁ ବ୍ୟାପି ସାରିଛି? ଭାରତରେ ପଜିଟିଭ ଚିହ୍ନଟ ହେବା ଚିନ୍ତାର କାରଣ କି? ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ବିସ୍ତୃତ ଭାବରେ ଚର୍ଚ୍ଚା କରିବା କରୋନା ଭାଇରସ ସମ୍ପର୍କରେ। କରୋନା ଭାଇରସ ଏକ ଭାଇରସ ପରିବାରରୁ ଆସିଛି, ଯାହା ମଣିଷ କିମ୍ବା ପଶୁଙ୍କୁ ରୋଗିଣା କରିପକାଏ। ଏହି ଭାଇରସ ଆପଣଙ୍କ ଶରୀରର ସେଲ୍ଗୁଡ଼ିକୁ ପ୍ରଭାବିତ କରେ ଏବଂ ପୁଣି ସେହି ସେଲ୍କୁ ଭାଇରସ ଭାବରେ ବ୍ୟବହାର କରିଥାଏ। କରୋନାର ନାମକରଣ ଏହାର ଆକାରକୁ ନେଇ ହୋଇଛି। ଏହି ଭାଇରସର ଚାରିପଟେ ମୁନିଆ ଆକୃତି ରହିଛି, ଯେଉଁଥିପାଇଁ ଏହା କ୍ରାଉନ୍ ଅର୍ଥାତ୍ ମୁକୁଟ ଭଳି ଦେଖାଯାଏ। ମୁକୁଟକୁ ଲାଟିନ୍ ଭାଷାରେ କରୋନା ବୋଲି କୁହାଯାଏ, ସେଇଥିପାଇଁ ଏହାର ନାମକରଣ କରୋନା ଭାଇରସ ହୋଇଥିବା କୁହାଯାଉଛି। କରୋନାର ଭୟାବହତା ଏବଂ ଏହାକୁ ନେଇ ହେଉଥିବା ଚର୍ଚ୍ଚାକୁ ଆପଣଙ୍କୁ ଲାଗୁଥିବ ଯେ କରୋନା ଭାଇରସ ଏବେ ଦେଖିବାକୁ ମିଳୁଛି, କିନ୍ତୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ କରୋନା ଭାଇରସ 1960 ଦଶକରେ ପ୍ରଥମେ ଆବିଷ୍କାର କରାଗଲା ଏବଂ ଯେଉଁ କରୋନା ଭାଇରସ ଏବେ ଦେଖିବାକୁ ମିଳୁଛି, ଏହା ସବୁଠାରୁ ବିକଶିତ ଏବଂ ମାରାତ୍ମକ କରୋନା ଭାଇରସ କୁହାଯାଉଛି। ସବୁଠାରୁ ଘାତକ କରୋନା ଭାଇରସ ସାର୍ସ ଅର୍ଥାତ୍ ସିଭିୟର ଆକ୍ୟୁଟ୍ ରେସ୍ପିରେଟୋରୀ ସିଣ୍ଡ୍ରୋମ୍ ଏବଂ ମାର୍ସ ଅର୍ଥାତ୍ ମିଡିଲ୍ ଇଷ୍ଟ ରେସ୍ପିରେଟୋରୀ ସିଣ୍ଡ୍ରୋମ୍। ସେତେବେଳେ କରୋନା ଭାଇରସ ପ୍ରାୟ 1500 ଲୋକଙ୍କର ଜୀବନ ନେଇଥିଲା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାର୍ସ ଭାଇରସ ମଧ୍ୟ ଚୀନରେ ହିଁ ଦେଖିବାକୁ ମିଳିଥିଲା। ଆଉ ଏବେ ଯେଉଁ ନୂଆ କରୋନା ଭାଇରସ ସାମ୍ନାକୁ ଆସିଛି, ତାହା ମଧ୍ୟ ଚୀନର ଆଧୁନିକ ସହର ଉହାନରେ ଥିବା ଏକ ବେଆଇନ ମାଛ ଏବଂ ଅନ୍ୟାନ୍ୟ ଜୀବଜନ୍ତୁଙ୍କ ବଜାରରୁ ବ୍ୟାପିଛି। ବଜାରରେ ଖାଇବାକୁ ଜିଅନ୍ତା ଜୀବ ସବୁ ବିକ୍ରି କରାଯାଏ। ଏହାକୁ ଏନସିଓଭି ମଧ୍ୟ କୁହାଯାଉଛି। ଏନ୍ ଅର୍ଥାତ୍ ନୋଭେଲ, ସି ଅର୍ଥାତ୍ କରୋନା ଏବଂ ଭି ଅର୍ଥାତ୍ ଭାଇରସ। ଏହାକୁ ଉହାନ ଭାଇରସ ମଧ୍ୟ କୁହାଯାଉଛି। ସର୍ବପ୍ରଥମେ 8 ଡିସେମ୍ବର 2019ରେ ଏହି ଭାଇରସ ବ୍ୟାପିବା ନେଇ ରିପୋର୍ଟ ହୋଇଥିଲା। ହେଲେ ଚୀନ ସରକାର ଏବଂ ଉହାନ ପ୍ରଶାସନ ଏହି ରିପୋର୍ଟକୁ ଚାପି ଦେଇଥିଲେ। ଏପରିକି ନ୍ୟୁଜ୍ ଚ୍ୟାନେଲଗୁଡ଼ିକୁ ଏହି ରିପୋର୍ଟ ପ୍ରକାଶ କରିବା ଉପରେ କଟକଣା ଲଗାଇ ଦିଆଗଲା। ହେଲେ ବେଶୀ ଦିନ ଯାଏଁ ଏହି ରିପୋର୍ଟକୁ ଚାପି ରଖିବା ସମ୍ଭବ ହେଲା ନାହିଁ। କିଛି ଅନ୍ତର୍ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଏହି ଭାଇରସ ଉହାନ ନ୍ୟାସନାଲ ବାୟୋସେଫ୍ଟି ଲାବୋରେଟୋରୀର ଅବହେଳାରୁ ବ୍ୟାପିଥିଲା କିମ୍ବା ଚୀନ ସରକାର ଏହାକୁ ଜୈବିକ ଅସ୍ତ୍ର ଭାବରେ ବ୍ୟବହାର କରିବାକୁ ଚାହୁଁଥିଲେ। କିନ୍ତୁ ଅନେକ ଜୀବବିଜ୍ଞାନୀ ଏଭଳି ଥିଓରିକୁ ଖଣ୍ଡନ ମଧ୍ୟ କରିଛନ୍ତି। ଏହି ଭାଇରସ ଆକ୍ରାନ୍ତ ବ୍ୟକ୍ତିର ଛିଙ୍କ କିମ୍ବା କାଶରୁ ବ୍ୟାପୁଥିବା କୁହାଯାଉଛି। ଏପରିକି ଆକ୍ରାନ୍ତଙ୍କ ସହ ହାତ ମିଳାଇଲେ କିମ୍ବା ପାଖକୁ ଗଲେ ମଧ୍ୟ ଏହି ଭାଇରସ ବ୍ୟାପିବାର ଆଶଙ୍କା ରହିଛି। ଏପରିକି ଯଦି କେହି ଆକ୍ରାନ୍ତ ବ୍ୟକ୍ତି ଛିଙ୍କନ୍ତି କିମ୍ବା କାଶନ୍ତି ଏବଂ ଆପଣ ସେହି ଜାଗାକୁ ଛୁଇଁବା ପରେ ଆପଣଙ୍କ ଆଖି କିମ୍ବା ନାକକୁ ଛୁଇଁଥାନ୍ତି, ତେବେ ମଧ୍ୟ ଏହି ଭାଇରସ ବ୍ୟାପିପାରେ। କିନ୍ତୁ ଚିନ୍ତାର ବିଷୟ ହେଉଛି ଯେ ଏହି ଭାଇରସ କିଭଳି ବ୍ୟାପୁଛି, ତାର ନିର୍ଦ୍ଦିଷ୍ଟ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ, ଯାହା ଆହୁରି ମାରାତ୍ମକ। ଅନୁମାନ କରାଯାଉଛି, ଏହି ଭାଇରସ 50ରୁ 65 ବର୍ଷର ପୁରୁଷଙ୍କୁ ଅଧିକ ସଂକ୍ରମଣ ହେଉଛି। ଏପରିକି ଯେଉଁମାନେ ପୂର୍ବରୁ ରୋଗଗ୍ରସ୍ତ, ସେମାନଙ୍କୁ ମଧ୍ୟ ଏହି ଭାଇରସ ବ୍ୟାପିବାର ଆଶଙ୍କା ଅଧିକ ରହିଛି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଏହି ଭାଇରସର ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଭ୍ୟାକ୍ସିନ୍ ବା ପ୍ରତିଷେଧକ ଟିକା ବିକାଶ ହୋଇନାହିଁ। ଜନସନ ଆଣ୍ଡ ଜନସନ କହିଛି ଯେ ଏହି ଭାଇରସର ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାକୁ ଅନ୍ୟୁନ 10ରୁ 12 ମାସର ସମୟ ଲାଗିବ। ହେଲେ ଏହାପରେ ବି ଭ୍ୟାକ୍ସିନ୍ କେବଳ ଟେଷ୍ଟ ପାଇଁ ବ୍ୟବହାର ହେବ, ଅର୍ଥାତ୍ ଏହା କାମ କରିବ କି ନାହିଁ ତାହା ସ୍ପଷ୍ଟ ନୁହେଁ। କରୋନା ଆକ୍ରାନ୍ତ ଏବେ କେବଳ ଚୀନରେ ନୁହେଁ, Bharat, Cambodia, Canada, UAE, Germany, Japan, Malaysia, Sri Lanka, Singapore, ଦକ୍ଷିଣ କୋରିଆ, ଥାଇଲାଣ୍ଡ ଏବଂ ଆମେରିକାରେ ମଧ୍ୟ ଦେଖିବାକୁ ମିଳୁଛନ୍ତି।